ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଏ। ବନ୍ଧୁଗଣ, ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି ଚାଲ ଇଂରାଜୀ କହିବା ଶିଖିବା ସ୍ପୋକେନ୍ ଇଂଲିଶ ସିରିଜର ନବମ ଅଧ୍ୟାୟ। ଆମେ କହିବାକୁ ଥିବା କୌଣସି କଥାକୁ ଆମେ କିପରି ବିଭିନ୍ନ ଢଙ୍ଗରେ ଉପସ୍ଥାପିତ କରିପାରିବା, ସେ ସମ୍ବନ୍ଧରେ ଆମେ ଏହି ଅଧ୍ୟାୟରେ ଜାଣିବା। ଏବେ ଆରମ୍ଭ କରିବା ଏହି ଅଧ୍ୟାୟ। ଦେଖିବା ଗୋଟେ ବା Man is mortal. Man is mortal. ମନୁଷ୍ୟ ମରଣଶୀଳ ଅଟେ। ଏହା ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ଆମେ ଚାହିଁଲେ ୟାକୁ ନେଗେଟିଭ୍ ବା ନକାରାତ୍ମକ ବାକ୍ୟ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ଏଇ ଯେମିତି "No man is immortal." କୌଣସି ମଣିଷ ଅମର ନୁହଁ। ଏଫାର୍ମେଟିଭ୍ରେ "Man is mortal." ମନୁଷ୍ୟ ମରଣଶୀଳ ଅଟେ। ନେଗେଟିଭ୍ରେ "No man is immortal." କୌଣସି ମଣିଷ ଅମର ନୁହଁ। ଦୁଇ ବାକ୍ୟର ଅର୍ଥ ପ୍ରାୟତଃ ସମାନ, କିନ୍ତୁ ସ୍ଥାନ, କାଳ ଏବଂ ପାତ୍ରକୁ ବିଚାରକୁ ନେଇ ଆମେ ଉଭୟ ମଧ୍ୟରୁ କୌଣସିଟିକୁ କହିପାରିବା। ଏବେ ନେବା ଆଉ ଗୋଟାଏ ବାକ୍ୟ। Where there is hard work, there is success. କଠିନ ପରିଶ୍ରମ ଯେଉଁଠି, ସଫଳତା ସେଇଠି। କଠିନ ପରିଶ୍ରମ ଯେଉଁଠି, ସଫଳତା ସେଇଠି। ୟାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ଆକାରରେ ପ୍ରକାଶ କରିବା, "Success is impossible without hard work." କଠିନ ପରିଶ୍ରମ ବିନା ସଫଳତା ଅସମ୍ଭବ। ଏଫାର୍ମେଟିଭରେ "When there is hard work, there is success." Negative, "Success is impossible without hard work." ଉଭୟର ଅର୍ଥ ସମାନ, କିନ୍ତୁ ସ୍ଥାନ, କାଳ ଏବଂ ପାତ୍ରକୁ ବିଚାରକୁ ନେଇ ଆମେ ଏଫାର୍ମେଟିଭ୍ କିମ୍ବା ନେଗେଟିଭ୍ ଆକାରରେ କହିପାରିବା। ଏବେ ନେବା ଆମେ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। "Wow, what a grand success it was!" ବାহ, କି ବିରାଟ ସଫଳତାଟା ନଥିଲା! ଆମେ ୟାକୁ ଚାହିଁଲେ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ଗୋଟେ ସକାରାତ୍ମକ ବାକ୍ୟରେ ପରିଣତ କରିପାରିବା। ଯେମିତି, "It was really a grand success." ସତରେ ଏହା ଗୋଟେ ବିରାଟ ସଫଳତା ଥିଲା। Exclamatory sentence, "Wow, what a grand success it was." ଏଫାର୍ମେଟିଭ୍ରେ ପରିବର୍ତ୍ତିତ କଲା ବେଳକୁ "It was really a grand success." ଉଭୟଙ୍କର ଅର୍ଥ ପ୍ରାୟ ସମାନ, ମାତ୍ର ସ୍ଥାନ, କାଳ, ପାତ୍ର ଦେଖି ଆମେ ବିଚାରକୁ ନେବା। ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆକାରରେ ୟାକୁ କହିବା ନା ଏଫାର୍ମେଟିଭ୍ ସେଣ୍ଟେନ୍ସ ଆକାରରେ ଆମେ ଏହାର ପ୍ରକାଶ କରିବା। ଏବେ ନେବା ଆଉ ଗୋଟାଏ ବିସ୍ମୟ ସୂଚକ ବା exclamatory sentence. What a beautiful scene it is! What a beautiful scene it is! କି ସୁନ୍ଦର ଦୃଶ୍ୟଟି! ଆମେ ଏହି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟକୁ ଆମେ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ ଆକାରରେ ପ୍ରକାଶ କରିକି କହିପାରିବା। "Really, it is a beautiful scene." Really, it is a beautiful scene. Exclamatory sentence, "What a beautiful scene it is." ୟାକୁ ଆମେ ଯେତେବେଳେ ଏଫାର୍ମେଟିଭ୍ରେ ପରିଣତ କରିବା, "Really, it is a beautiful scene." ଉଭୟଙ୍କର ଅର୍ଥ ପ୍ରାୟ ସମାନ। ବାକି ଆମେ ନିଜେ ବିଚାର କରିବା, ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆକାରରେ କହିବା ନା ଆମେ ବିସ୍ମୟସୂଚକ ବାକ୍ୟ ଆକାରରେ କହିବା ନା ଆମେ ଗୋଟେ ଏଫାର୍ମେଟିଭ୍ ସେଣ୍ଟେନ୍ସ ଆକାରରେ ତାର ପ୍ରକାଶ କରିବା। ଏବେ ଦେଖିବା ଗୋଟାଏ ପ୍ରଶ୍ନସୂଚକ ବା interrogative sentence. Is not health more precious than wealth? Is not health more precious than wealth? କ'ଣ ସ୍ୱାସ୍ଥ୍ୟ ଧନଠାରୁ ଅଧିକ ମୂଲ୍ୟବାନ ନୁହଁ? ଆମେ ୟାକୁ ଏସର୍ଟିଭ୍ ବା ସକାରାତ୍ମକ ବାକ୍ୟରେ ପରିଣତ କଲେ, "Health is more precious than wealth. Health is more precious than wealth." Interrogative ବା ପ୍ରଶ୍ନସୂଚକ ବାକ୍ୟରେ, ଇଣ୍ଟରୋଗେଟିଭ୍ ବା ପ୍ରଶ୍ନସୂଚକ ବାକ୍ୟରେ, "Is not health more precious than wealth?" କ'ଣ ସ୍ୱାସ୍ଥ୍ୟ ଧନଠାରୁ ଅଧିକ ମୂଲ୍ୟବାନ ନୁହଁ? ୟାକୁ ଯେତେବେଳେ ଆମେ ସକାରାତ୍ମକ ବାକ୍ୟରେ ପରିଣତ କରିବା, "Health is more precious than wealth. Health is more precious than wealth." ଏଣୁ ଦୁଇଟିର ଅର୍ଥ ସମାନ ଓ ଆମେ କିପରି କହିବା, ତାହା ଆମେ ସ୍ଥାନ, କାଳ, ପାତ୍ର ଦେଖି ବିଚାରକୁ ନେବା। ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆକାରରେ କହିବା ଠିକ୍ ହେବ ନା ଏସର୍ଟିଭ୍ ବା ସକାରାତ୍ମକ ବାକ୍ୟ ଆକାରରେ କହିବା ଠିକ୍ ହେବ? Is not health more precious than wealth? ଇଣ୍ଟରୋଗେଟିଭ୍ରେ ସକାରାତ୍ମକ ବାକ୍ୟରେ ପରିଣତ କଲା ବେଳକୁ, "Health is more precious than wealth." ଏବେ ନେବା ଆଉ ଗୋଟାଏ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନସୂଚକ ବାକ୍ୟ। Can we forget the days of our childhood? Can we forget the days of our childhood?
ଆମେ ଆମର ପିଲାଦିନକୁ ଭୁଲିପାରିବା କି? ଆମେ ଆମର ପିଲାଦିନକୁ ଭୁଲିପାରିବା କି? ଆମେ ଯଦି ୟାକୁ ଗୋଟେ ସକାରାତ୍ମକ ବାକ୍ୟରେ ପରିଣତ କରିବା, The days of childhood is unforgettable. The days of child is unforgettable. ପିଲାଦିନ କେବେ ବି ଭୁଲିବାର ନୁହଁ। ପିଲାଦିନ କେବେ ବି ଭୁଲିବାର ନୁହଁ। ଇଣ୍ଟରୋଗେଟିଭରେ, Can you forget the days of our childhood? ଏସର୍ଟିଭରେ, The days of childhood is unforgettable. ଆମେ ଆମର ପିଲାଦିନକୁ ଭୁଲିପାରିବା କି? ସକାରାତ୍ମକ ବାକ୍ୟରେ ଦେଖିଲେ ପିଲାଦିନ କେବେ ବି ଭୁଲିବାର ନୁହଁ। ଆମେ ଉଭୟର ଅର୍ଥ ସମାନ ହେଇଥିବା ହେତୁ ଆମେ ଯେକୌଣସି ବାକ୍ୟକୁ ନେଇ କହିପାରିବା, ମାତ୍ର ତାହା ଆମ ବିଚାର ଉପରେ ନିର୍ଭର କରେ, ସ୍ଥାନ କାଳ ପାତ୍ରକୁ ଦେଖି। ଏବେ ଗୋଟାଏ ଇମ୍ପେରେଟିଭ୍ ବା ବିଧ୍ୟର୍ଥକ ବାକ୍ୟ। Please keep quiet. Please keep quiet. ଦୟାକରି ଚୁପ୍ ରୁହନ୍ତୁ। ଦୟାକରି ଚୁପ୍ ରୁହନ୍ତୁ। ଆମେ ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ବିଧ୍ୟର୍ଥକ ବାକ୍ୟକୁ ଆମେ ଗୋଟାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ରୂପାନ୍ତରିତ କରିପାରିବା। Will you please keep quiet? Will you please keep quiet? ଦୟାକରି ଆପଣ ଟିକେ ଚୁପ୍ ରହିବେ କି? ଦୟାକରି ଟିକେ ଚୁପ୍ ରହିବେ କି? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯାହା ଥିଲା "Please keep quiet", ଦୟାକରି ଚୁପ୍ ରୁହନ୍ତୁ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ତାକୁ ଆମେ ପରିବର୍ତ୍ତିତ କଲା ବେଳକୁ "Will you please keep quiet?" ଦୟାକରି ଟିକେ ଚୁପ୍ ରହିବେ କି? ଉଭୟର ଅର୍ଥ ସମାନ, ବାକି ନିର୍ଭର କରେ ଆମର ବିଚାରଧାରା ଉପରେ। ଆମେ କହିବା ସ୍ଥାନ କାଳ ପାତ୍ରକୁ ଦେଖି, "Please keep quiet" imperative sentence ଆକାରରେ ଅଥବା "Will you please keep quiet? Will you please keep quiet" ଗୋଟାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆକାରରେ। ଏବେ ନେବା ଆଉ ଗୋଟାଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ଏବଂ ତାକୁ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆକାରରେ। Please give me a glass of water. ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। Please give me a glass of water. ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। ଏହି ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଆମେ ଯଦି ରୂପାନ୍ତରିତ କରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, Will you please give me a glass of water? Will you please give me a glass of water? ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦେବେ କି? ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦେବେ କି? ସେଇ ସମାନ ଅର୍ଥ ବିଶିଷ୍ଟ ଦୁଇଟି ବାକ୍ୟ, ଗୋଟାଏ ଇଣ୍ଟରୋଗେଟିଭ୍ରେ ଆଉ ଗୋଟାଏ ଇମ୍ପେରେଟିଭ୍ରେ। ଇମ୍ପେରେଟିଭ୍ରେ "Please give me a glass of water", ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। ଇଣ୍ଟରୋଗେଟିଭ୍ରେ ପରିବର୍ତ୍ତିତ କଲା ବେଳକୁ "Will you please give me a glass of water?" ଦୟାକରି ମୋତେ ଗୋଟେ ଗ୍ଲାସ୍ ପାଣି ଦେବେ କି? ସମାନ ଅର୍ଥ ବିଶିଷ୍ଟ ଏହି ଦୁଇଟି ବାକ୍ୟ, ଗୋଟାଏ ଇମ୍ପେରେଟିଭ୍ରେ ଏବଂ ଗୋଟାଏ ଇଣ୍ଟରୋଗେଟିଭ୍ରେ। ଆମେ ସ୍ଥାନ କାଳ ପାତ୍ରକୁ ବିଚାରକୁ ନେଇ ଆମେ ବାକ୍ୟଟିକୁ ଇଣ୍ଟରୋଗେଟିଭ୍ ଆକାରରେ ପରିପ୍ରକାଶ କରିପାରିବା ଏବଂ ଆମେ ଚାହିଁଲେ ତାକୁ ଇମ୍ପେରେଟିଭ୍ ଆକାରରେ ପ୍ରକାଶ ମଧ୍ୟ କରିପାରିବା। ବାକି ବିଚାର ରହିଲା ଆମ ସ୍ଥାନ କାଳ ପାତ୍ରକୁ ଦେଖି। ବନ୍ଧୁଗଣ, ଚାଲ ଇଂରାଜୀ କହିବା ଶିଖିବା ସ୍ପୋକେନ୍ ଇଂଲିଶ ଅଧ୍ୟାୟ 9ର ଏଇଠି ପରିସମାପ୍ତି। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ। ଆମର ଚ୍ୟାନେଲକୁ ନୂଆ ହେଇ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯେପରି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆମେ ଭେଟ ହେବା ପୁଣି ଆମର ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।